ମୁଁ ଇଏ କରୁଛି, ଏ ଯେଉଁ କ'ଣ ଫିସ୍ କଟିଂଟା, ଏଇଟା ସର୍ଟସ୍ ପଡ଼ିବ ମୋର ଏଇଟା।
ମାଛ ଟିକେ ଦଉଛି।
ଆମ ଘରକୁ ମାଛ ବାଲା ହେଇଛି।
ଏଟା ଏଟା ହେଲା ଫିସ୍ କଟିଂଟା ଗୋଟେ ପଡ଼ିବ ଘୋଳ ଗୋଟେ।
ପାଣି ଟିକେ ଦିଅ ଦି ହାତକୁ।
ବିହନ ବାହାରିଥିବ ନିଶ୍ଚୟ ଏଥିରେ। ବିହନ କିଏ ନାହିଁ ଏଥିରେ?
ଏଟା ବିହନ ମାଛ।
ଅଛି ନା?
ବିହନ ମାଛ ନୁହେଁ, ଏଟା ଅଣ୍ଡାଟା।
ଆଁ।
ଏଥିରେ ରୋହି ପିତ ତା ବାପା ଖାଇବ କି? ରୋହି ପିତ ଖାଇବ? ରୋହି ପିତ, ରୋହି ପିତ।
ବାପା, ରୋହି ପିତା ଖାଇବ କି? ଖାଇବେନି।
ରହିଲା। ଆରେ ରହ, କାଳେ କିଏ ଖାଇବ।
ଖାଇ। ଏଇଟା ପୁରା 2 କେଜି ଫିସ୍ କଟିଂ। ମତେ ରାଗୁଛି ମତେ। ଏଇଟା ଖାଲି ଗୋଟେ ସିମ୍ପଲ୍ ଭିଡ଼ିଓଟା ଖାଲି ପଡ଼ିବ ଏଇଟା ଖାଲି। ଗଲା, ଧରି ଦଉନି।
ପନିରଟା କେତେ ଦାଢ଼ ଥିଲା, କ'ଣ ଦାଢ଼ ନାହିଁ କଣ ପନିରଟାରେ? ତୁ ଯା ସେଠୁ।
ଏଇଟା ରୋହି ମାଛଟା ଏଇଟା।
ରୋହି, ଦେଶୀ ରୋହି, ଗଡ଼ିଆ ମାଛ।
ଏଇଟା ଦେଶୀ ରୋହି ଫିସ୍ କଟିଂଟା ପଡ଼ିବ ଖାଲି ଗୋଟେ। ଏଇଟା ମଝିରେ କାଟିବ ବୋଧେ। ରଖିବ କୋଉଥିରେ? ଦାଢ଼ ନାହିଁ ଇଏରେ।
ହେଇଛି ଜାଣିଛୁ ନା?
ହୁଁ।
ଏଟା ତେଢ଼ା ମେଢ଼ା ହେଇଛି ଏଟା।
ଏ ଯୋଉ ଏଇ ଦାଢ଼ଟା।
ହଁ, ଦାଢ଼ ଠିକ ଅଛି।
ଦେଖିବ ଏଇଟା କେତେ ଭ୍ୟୁ ଦେଖିବ ଏଟାରେ, କେବଳ କଟିଂ ପ୍ରୋସେସଟାରେ।
ଆମର ଫେସବୁକରେ ହେଲା ରକ୍ତ ପଡ଼ି ଦେଖାଯିବନି।
ଏ ଭଗବାନ!
ହେଲା, ଆକ୍ସିଡେଣ୍ଟାଲ ଭିଡ଼ିଓ।
ନା, ସେଟା ହେରା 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 ଆସିବନି।
ଏ ରକ୍ତ ବି ଦେଖେଇବନି।
ଏଟା କଟିଂ ଭିଡ଼ିଓ ପଳେଇ ଆସିବ ଆମର।
ଏଟା ଫେସବୁକରେ ମାଛ କଟିଂ ଦେଖାଯାଏନି ହେଲା। ଏନଗେଜମେଣ୍ଟ ଏକାଥରେ ଡାଉନ୍ ମାରିଦେବ ମେଟା।
ଆମ ଏଟା କରିବନି।
ଏନଗେଜମେଣ୍ଟ ଏକାଥରେ ଡାଉନ୍ ମାରିଦେବ। ସେ ମାରିଦେଲା ବେଳକୁ ଜାଣିପାରୁନ। 2 4 6 2 4। ଦଣ୍ଡିଟା ଆଣିବୁ।
ହୁଁ।
ଏଇଟା ଜରି ଆଣିବୁ।
ଏଇଟା କାଟିଦେଲା ଏଟା।
ଯା, ଆଣିବୁ ଟିକେ ଇଏଟା ଦଣ୍ଡିଟା ଯା।